ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କିଛି ଜିକେ କୋଶ୍ଚିନ୍ ଉପରେ, ଯାହାକି ଆମର ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ପଚାରି ଦେଉଛି। ସେଥିପାଇଁ ଏଗୁଡ଼ିକ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ସ, ସେସବୁ ଗୁଡ଼ିକ ଆଲୋଚନା କରିଦେବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ଆମ ଦେଶର ପ୍ରଥମ ନାଗରିକ କିଏ? ଅପସନ୍ ଦେଲା ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ରାଷ୍ଟ୍ରପତି। ରାଷ୍ଟ୍ରପତି ଯିଏକି ଆମର କ'ଣ ନା ଆମ ଦେଶର ପ୍ରଥମ ନାଗରିକ ଅଟନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ତାହେଲେ ସବୁଠୁ ବୃହତ୍ତମ ନଦୀର ନାମ କ'ଣ ଓଡ଼ିଶାର? ଅପସନ୍ ଦେଲା ଗଙ୍ଗା, ବୈତରଣୀ, ମହାନଦୀ, ବୁଢ଼ାବଳଙ୍ଗ। ତାହେଲେ ସେ କ'ଣ ପଚାରିଛି? ଓଡ଼ିଶା କଥା ପଚାରିଛି। ଆମର ଏଠି କ'ଣ ଭାରତ କଥା ପଚାରିଛି କି? ଭାରତ କଥା ପଚାରିନି। ତାହେଲେ ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ ନା ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ। ଯଦି ପଚାରିଥାନ୍ତା ଭାରତର ସବୁଠୁ ବଡ଼ ନଦୀର ନାମ କ'ଣ ନା ଗଙ୍ଗା। ଗଙ୍ଗା ହେଉଛି ଭାରତର ସବୁଠୁ ବୃହତ୍ତମ ନଦୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ମଝିରେ ବୃହସ୍ପତି ଗ୍ରହ ଅଛି? ତାହେଲେ ଆମେ ଜାଣିଛନ୍ତି କ'ଣ ନା ଆମର ଆଠଟି ଗ୍ରହ। ଆଠଟି ଗ୍ରହ କ'ଣ କ'ଣ ସବୁ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତାହେଲେ ଆଠଟି ଗ୍ରହ। ତାହେଲେ ସେ କ'ଣ କହିଲା? କେଉଁ ଗ୍ରହ ନା ହେଉଛି ବୃହସ୍ପତି ଗ୍ରହ ପଚାରିଛି। ତାହେଲେ ବୃହସ୍ପତି ଗ୍ରହ ଯଦି ପଚାରିଛି, ତାହେଲେ ଆମକୁ କ'ଣ ହେଲା ନା ବୁଧ, ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି। ତାହେଲେ ବୃହସ୍ପତି ପୂର୍ବରୁ କ'ଣ ପଡ଼ୁଛି? ମଙ୍ଗଳ, ତାପରେ ବୃହସ୍ପତି, ତାପରେ କ'ଣ କହିଲା? ଶନି। ତାହେଲେ ଆମର ଅପସନ୍ ଅଛି କି ନାହିଁ ଦେଖ, ମଙ୍ଗଳ, ଶନି। ତାହେଲେ ମଙ୍ଗଳ ଶନି, ମଙ୍ଗଳ ଶନି is the right answer. ଯାହାକି ଆମର କ'ଣ ନା ମଙ୍ଗଳ ଶନି ମଝିରେ ଆମର କିଏ କେଉଁ ଗ୍ରହ ଅଛି ନା ବୃହସ୍ପତି ଗ୍ରହ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଲା ହେଉଛି ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଓଡ଼ିଶା। ଓଡ଼ିଶାର ପୁରୀ ଜିଲ୍ଲାରେ କ'ଣ ଆମର ନା ଜଗନ୍ନାଥ ମନ୍ଦିର ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ସବୁଠୁ ବଡ଼ ବ୍ୟାଙ୍କର ନାମ କ'ଣ? ପୃଥିବୀ କଥା ପଚାରିଛି। ଅପସନ୍ ଦେଲା Bank of America, Bank of India, Bank of Canada. ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା Bank of America. Bank of America ଯିଏକି ଆମର କ'ଣ ନା ପୃଥିବୀର ସବୁଠୁ ବୃହତ୍ତମ ବ୍ୟାଙ୍କ। ତାପରେ ପରବର୍ତ୍ତୀ ପ୍ରଶ୍ନ ନା ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ପୃଥିବୀ କଥା ପଚାରିଛି, ସବୁଠୁ ଦୀର୍ଘତମ ନଦୀ ବନ୍ଧ। ତାହେଲେ ଅପସନ୍ କ'ଣ ଦେଇଛି ନା ବାପୋଣ୍ଡ ବନ୍ଧ, ଯେଉଁଟାକି ଆମର ଇଟାଲୀରେ ଅଛି, ନ୍ୟୁରେଜ ବନ୍ଧ ରୁଷିଆରେ, ହାଉଡ଼ା ବନ୍ଧ କଲିକତାରେ, ହୀରାକୁଦ ବନ୍ଧ ସମ୍ବଲପୁରରେ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆମର ସବୁଠୁ ପୃଥିବୀର ମାନେ ଦୀର୍ଘତମ ନଦୀ ବନ୍ଧ ତାହେଲେ କେଉଁଠି ଅଛି? ସେଇଟା ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଯେଉଁଟାକି ସମ୍ବଲପୁର ଜିଲ୍ଲା, ଆମର ଓଡ଼ିଶା ଷ୍ଟେଟ୍ରେ ଯାଏ। ସେଇଟା ହେଉଛି ଆମର କ'ଣ ନା ସବୁଠାରୁ ପୃଥିବୀର ଦୀର୍ଘତମ ନଦୀବନ୍ଧ। ଯେତିକି ନଦୀବନ୍ଧ ଅଛି, ସବୁଠାରୁ ଦୀର୍ଘତମ ନଦୀବନ୍ଧ କେଉଁଠି ଅଛି ନା ଓଡ଼ିଶାରେ ଅଛି। ସେ ନଦୀବନ୍ଧର ନାମ କ'ଣ ନା ହୀରାକୁଦ ନଦୀ ବନ୍ଧ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଏଇ କୋଶ୍ଚିନ୍ଟା ଏକ୍ଜାମରେ ବାର ବାର ପଚାରି ଦେଉଛି ଯେ ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା କ'ଣ? କିନ୍ତୁ ଆମେ ଜାଣିଛନ୍ତି ଦୀର୍ଘତମ ନଦୀବନ୍ଧ ଯୋଜନା ହୀରାକୁଦ ନଦୀବନ୍ଧ, କିନ୍ତୁ ଆମେ କନଫ୍ୟୁଜ୍ ହେଇକି ରଙ୍ଗ ମାରିଦେଇକି ଚାଲି ଆସୁଛନ୍ତି ଯେ ସେ ପଚାରୁଛି ପୃଥିବୀର, କିନ୍ତୁ ଆମେ ଭାବୁଛନ୍ତି ଓଡ଼ିଶାରେ କେବଳ ସେଇଟା ଦୀର୍ଘତମ ନଦୀବନ୍ଧ। କିନ୍ତୁ ନା, ସେଟା ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ନଦୀବନ୍ଧ, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର 10 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଦେଲା ବିଶ୍ୱ ଏଡ୍ସ ଦିବସ, ବିଶ୍ୱ ପରିବେଶ ଦିବସ, ବିଶ୍ୱ ତମାଖୁ ଦିବସ, ବିଶ୍ୱ ମାନବ ଅଧିକାର ଦିବସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବିଶ୍ୱ ମାନବ ଅଧିକାର ଦିବସ, ଯାହାକି ଆମର ଡିସେମ୍ବର 10 ତାରିଖକୁ ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଅପସନ୍ ଦେଲା ସ୍ପୁଟନିକ୍ 1, ଭୋସ୍ତକ 1, ଆର୍ଯ୍ୟଭଟ୍ଟ, ଆପୋଲୋ 1। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପ୍ରଥମ କୃତ୍ରିମ ଉପଗ୍ରହ ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ସବୁଠୁ ପ୍ରଥମ ଉପଗ୍ରହ। ଆଉ ପ୍ରଥମ କୃତ୍ରିମ ଉପଗ୍ରହ ଫାଷ୍ଟ କେଉଁଠି ଡିସ୍କଭର ହେଇଥିଲା ନା ଭାରତରେ। ଏଇଟା ବି ମନେ ରଖିବ। ସେଇ କୃତ୍ରିମ ଉପଗ୍ରହର ନାମ କ'ଣ ନା ଆର୍ଯ୍ୟଭଟ୍ଟ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ଅପସନ୍ ଦେଲା ଆମେରିକା, ଜାପାନ, ପଞ୍ଜାବ, ହିମାଳୟ। ଯେଉଁଠି ପଞ୍ଚ ନଦୀ ଅଛି, ସେ ପଞ୍ଚ ନଦୀର ଦେଶ ତାକୁ କୁହାଯାଏ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପଞ୍ଜାବ। ପଞ୍ଜାବକୁ ଆମର କ'ଣ କୁହାଯାଏ ନା ପଞ୍ଚ ନଦୀର ଦେଶ ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ପ୍ରଶ୍ନ, ଯାହାକି ମୋତେ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରଶ୍ନଟି ହେଲା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଦେଇଛି ଖ୍ରୀଷ୍ଟପୂର୍ବ 320, ଖ୍ରୀଷ୍ଟପୂର୍ବ 326, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 490। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା। ଓକେ, ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ତ ଏତିକି ଥିଲା। ଆଜି 10ଟି ଜିକେ କୋଶ୍ଚିନ୍ ଡିସ୍କସନ୍ କଲେ, ଆଉ ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗୁଥିବ, ସେମାନେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଓକେ, ରହୁଛି, ଜୟ ଜଗନ୍ନାଥ।